ସୀମାରେ ଚୀନର ଉତ୍ପାତ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛି ଭାରତ। ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତ ବିକ୍ରମ ମିଶ୍ରି ଏଥିପାଇଁ ଚୀନକୁ ତାଗିଦ କରିଛନ୍ତି। ସୀମାରେ ଉତ୍ତେଜନା କମ୍ କରିବା ପାଇଁ ଏଲ୍ଏସିରୁ ଚୀନ ସେନା ତୁରନ୍ତ ହଟିବାକୁ ଭାରତ କହିଛି। ପ୍ରକୃତ ନିୟନ୍ତ୍ରଣ ରେଖା ଡେଇଁ ଚୀନ ସେନା ଭାରତ ପଟରେ ଜମା ହେବା ସହିତ ନିର୍ମାଣ କାମ ଚଳାଇଥିବାରୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଛି। ଏକ ଦାୟିତ୍ୱବାନ ଦେଶ ଭାବରେ ଅନ୍ତର୍ଜାତୀୟ ନିୟମକୁ ମାନି ଚୀନ ସେନା ପଦକ୍ଷେପ ନେବ ବୋଲି ସେ ଆଶା ରଖିଥିବା କହିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କକୁ ସମ୍ମାନ ଦେଇ ଚୀନ ତାର ଏକପାଖିଆ କାରବାର ବନ୍ଦ କରିବ ଏବଂ ସୀମାରେ ସ୍ଥିତାବସ୍ଥା ବଜାୟ ରଖିବ ବୋଲି ସେ କଡ଼ା ଭାଷାରେ ଶୁଣାଇ ଦେଇଛନ୍ତି।